ରାକେଶ ସିଂ, ଅଧ୍ୟକ୍ଷ, ଭଞ୍ଜସେନା। ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ସକାଳ 6ରୁ ସନ୍ଧ୍ୟା 6 ଯାଏଁ ରାଇରଙ୍ଗପୁର ମ୍ୟୁନିସିପାଲିଟିରେ। ରାଇରଙ୍ଗପୁର ଏବଂ ବାବନଘାଟିର ଯେଉଁ ବାରମ୍ବାର ଡିମାଣ୍ଡ କରାଯାଉଛି ଯେ ସୁପର ସ୍ପେଶାଲିଟି ହସ୍ପିଟାଲ ଯେଉଁ ରାଇରଙ୍ଗପୁରରେ ହେବା କଥା, ତାହା ଆଜି ପର୍ଯ୍ୟନ୍ତ ସରକାର ଗୁରୁତ୍ୱ ଦେଉନାହାନ୍ତି। ଏବଂ ତତ୍ସହିତ ଯେଉଁ ବାଇପାସ୍ ରୋଡ ଏବଂ ଅନ୍ୟାନ୍ୟ ଯେଉଁ ମୌଳିକ ଡିମାଣ୍ଡ ଗୁଡ଼ା ରହିଛି, ଲୋକାଲ ଡିମାଣ୍ଡ ଗୁଡ଼ା, ସେଇ ଡିମାଣ୍ଡ ଗୁଡ଼ା ସରକାର ଆଜି ପର୍ଯ୍ୟନ୍ତ କୌଣସି ମନ ଗଡ଼ଉନାହାନ୍ତି କରିବା ପାଇଁ। ତାକୁ ନେଇକି ଆଜି ଭଞ୍ଜସେନା ଏଠାରେ 12 ଘଣ୍ଟିଆ ବନ୍ଦର ଡାକରା ଦେଇଛି ଏବଂ ସବୁ ଜାଗାରେ ବନ୍ଦର ସଫଳତା ଦେଖାଯାଉଛି। ତେଣୁ ଆମର ଭଞ୍ଜସେନା କର୍ମୀମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଲୋକମାନେ ଯେଉଁମାନେ ସମର୍ଥନ କରୁଛନ୍ତି ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।
ମୁଁ ସମିତ କୁମାର ବଳ, ବାମନଘାଟି ଭଞ୍ଜସେନା ପ୍ରେସିଡେଣ୍ଟ। ଆଜି ଆମେ ଭଞ୍ଜସେନା ତରଫରୁ ବାମନଘାଟି ସବ୍ ଡିଭିଜନରୁ ରାଇରଙ୍ଗପୁର ଯେଉଁ ସେକେଣ୍ଡ ହେଡ଼କ୍ୱାର୍ଟର ଅଛି ମୟୂରଭଞ୍ଜରୁ, ସେଠି 12 ଘଣ୍ଟିଆ ଗୋଟେ ବନ୍ଦ ଡାକରା ଦେଇଛୁ। ୟାର କାରଣ ହେଉଛି ଆମର ତିନିଟି ପଏଣ୍ଟ ଅଛି। ତା ଭିତରେ ଗୋଟେ ହେଉଛି ଆମର ରାଇରଙ୍ଗପୁର ହସ୍ପିଟାଲର ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ, ତାର ଉନ୍ନତିକରଣ ପାଇଁ। ଆଜି 75 ବର୍ଷ ସ୍ୱାଧୀନତା ପରେ ବି ଆମେ ଡିଷ୍ଟ୍ରିକ୍ଟ ସେକେଣ୍ଡ ହେଡ଼କ୍ୱାର୍ଟର ହେଇକି ବି ଆମର ହସ୍ପିଟାଲର କୌଣସି ଉନ୍ନତିକରଣ ହେଇପାରୁନି। ସେକେଣ୍ଡ ଥିଙ୍ଗ ହେଲା, ବିଶୋଇ, ଯଶୀପୁର, ବହଳଦା ଭଳିଆ ଛୋଟ ଛୋଟ ଜାଗାରେ ବି ବାଇପାସ୍ ହେଉଛି, କିନ୍ତୁ ଏଠି ମାଇନିଂ ରୋଡ଼ର ରାସ୍ତା ସବୁ ଅଛି। ତେଣୁ ସେପଟେ ସବୁବେଳେ ଟ୍ରକ୍ ଦିନ ରାତି ଚାଲୁଛି। ତେଣୁ ଆମ ରାଇରଙ୍ଗପୁରର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବାଇପାସ୍ ସୃଷ୍ଟି ହେଇପାରିଲା ନାହିଁ। ତେଣୁ ସେ ବାଇପାସ୍ ରୋଡ଼ ପାଇଁ ଆମେ ଏଇଟା ସେକେଣ୍ଡ ଦାବି। ଥାର୍ଡ଼ ଦାବି ହେଉଛି ADM post. ADM post create ହେଇଛି, କିନ୍ତୁ ସେଠି ବର୍ତ୍ତମାନ ସୁଦ୍ଧା କେହି ବସିନାହାନ୍ତି, ତାଙ୍କୁ ରିକ୍ରୁଟମେଣ୍ଟ କରାହେଉନି। ଏଡିଏମ୍ ପୋଷ୍ଟ ରିକ୍ରୁଟମେଣ୍ଟ ହେଲା ପରେ ଆମ ରାଇରଙ୍ଗପୁର ଲୋକମାନେ ଆଟଲିଷ୍ଟ ବାରିପଦା ଯିବା ପାଇଁ ଏତେ ହଇରାଣ ହେବେନି। ଲୋକାଲି ରହିକି ସେମାନେ ନିଜ ନିଜ କାମ ତୁଲେଇ ପାରିବେ, କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଲୋକଙ୍କ ପାଖରେ ପଇସା ପତ୍ରର ଅଭାବ। ତେଣୁ ମୋର ସେତିକି ରିକ୍ୱେଷ୍ଟ ଯେ ଆମ ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର ଏଇ ଜିନିଷଟାକୁ, ଆମର ଡିମାଣ୍ଡଟାକୁ ମାନି ନିଅନ୍ତୁ। ନହେଲେ ଭଞ୍ଜସେନା ଆଗକୁ ରାସ୍ତା ରୋକ କରିବ ଆଉ ଅଗ୍ନି ଜଳିବ ଆଉ ଏଇ ବନ୍ଦଟି ତୀବ୍ର।